ନିର୍ଯାତନା ଦେଇଛନ୍ତି। ମୁଁ ଡ୍ରେସ୍ ଚେଞ୍ଜ କଲାବେଳେ ଦେହରେ କପଡ଼ା ନାହିଁ, ସିଏ ଘର ଭିତରେ ଏଣ୍ଟ୍ରି।
ମୁଁ ଆମ ଘରେ ମୋ ରୁମ୍ ଭିତରେ ଡ୍ରେସ୍ ଚେଞ୍ଜ କରୁଥିଲି। ମୋ ଦେହରେ ଗୋଟେ ବି ପୋଷାକ ନଥିଲା। ମୁଁ ପୁରା ଲଙ୍ଗଳା ହୋଇଥିଲି। ଠିକ୍ ସେତିକିବେଳେ ମୋ ଜ୍ୱାଇଁ ପୁଅ ମୋ ରୁମ୍ ଭିତରକୁ ପଶି ଆସିଥିଲେ ଆଉ ମୋ ଯୌବନ ଦେହକୁ ଦେଖି ମୋ ଜ୍ୱାଇଁ ପୁଅ ନିଜକୁ କଣ୍ଟ୍ରୋଲ କରିପାରି ନଥିଲେ। ଆଉ ନିଜକୁ କଣ୍ଟ୍ରୋଲ କରି ନ ପାରି ମୋତେ ଝାବୁଡ଼ିକି ଧରିଲେ ଆଉ ମୋର ବେଲୁନକୁ ଚିପାଚିପି କରି ତଳପଟେ ହାତ ମାରିବାକୁ ଲାଗିଲେ। ମୁଁ ଯେତେ ମନା କରୁଥିଲି, ତଥାପି ମୋ ଜ୍ୱାଇଁ ପୁଅ ମୋତେ ଛାଡ଼ି ନଥିଲେ ଆଉ ମୋ ପଛଆଡ଼ୁ କରିବା ପାଇଁ ମୋତେ ଜୋର ଜବରଦସ୍ତି କରୁଥିଲେ।
ହଁ, ନିର୍ଯାତନା ଦେଇଛନ୍ତି। ମୁଁ ଡ୍ରେସ୍ ଚେଞ୍ଜ କଲାବେଳେ ଦେହରେ କପଡ଼ା ନାହିଁ, ସିଏ ଘର ଭିତରେ ଏଣ୍ଟ୍ରି।
ହଁ ଆଜ୍ଞା, ଏ ଶାଶୁମାଙ୍କ ଜ୍ୱାଇଁ ପୁଅ ପଛଆଡ଼ୁ ପେଲିବି ବୋଲି ତା ଶାଶୁମାଙ୍କୁ ଅଣ୍ଟା ଭିଡ଼ିଛନ୍ତି। ଶାଶୁମା ଯେତେବେଳେ ଡ୍ରେସ୍ ଚେଞ୍ଜ କରୁଥିଲେ, ସେତେବେଳେ ଶାଶୁମା ପୁରା ଲଙ୍ଗଳା ହୋଇଯାଇଥିଲେ। ତା ଦେହରେ ଗୋଟେ ବି ପୋଷାକ ନଥିଲା। ଠିକ୍ ସେତିକିବେଳେ ଶାଶୁମାଙ୍କ ରୁମ୍ ଭିତରକୁ ପଶି ଯାଇଥିଲେ ତା ଜ୍ୱାଇଁ ପୁଅ ଆଉ ଶାଶୁର ଲଙ୍ଗଳା ଦେହକୁ ଦେଖି ନିଜକୁ ରଖିପାରିନଥିଲେ। ଶାଶୁର ଲଙ୍ଗଳା ଦେହରେ ଝାବୁଡ଼ିକି ଧରି ବେଲୁନକୁ ଚିପାଚିପି କରିଦେଇ ତଳୁପଟୁ ହାତ ମାରି ଶାଶୁର ପଛଆଡ଼ୁ ପୂରେଇବାକୁ ଲାଗିଲେ। ଶାଶୁ ଯେତେ ମନା କଲେ ବି ତା ଜ୍ୱାଇଁ ପୁଅ କିଛି ନ ଶୁଣି ପୁରା ଜୋର ଜବରଦସ୍ତି ତା ପଛଆଡ଼ୁ ପୂରେଇବାକୁ ଚେଷ୍ଟା କରୁଥିଲେ।
କଥା ମୋ ସ୍ୱାମୀକୁ ମୁଁ ଜଣେଇଛି। ମୋ ସ୍ୱାମୀ କହିଛନ୍ତି ଯେ ଆମେ ଘରେ ସମସ୍ତେ ରାଜି ଅଛୁ, ତମେ ବି ରାଜି ହେବାକୁ ବାଧ୍ୟ, ତାହେଲେ ତମେ ମୋର ସ୍ତ୍ରୀ ହେଇକି ରହିପାରିବ।
ହଁ ଆଜ୍ଞା, ଜ୍ୱାଇଁ ପୁଅ ଯାହା ସବୁ ଶାଶୁ ମାକୁ କରିଥିଲେ, ସେ ସବୁ ବିଷୟରେ ଶାଶୁ ମା ଜଣକ ତା ସ୍ୱାମୀକୁ ଜଣାଇଥିଲେ। ହେଲେ ତା ସ୍ୱାମୀ କହୁଛନ୍ତି, ଘରେ ଆମେ ସମସ୍ତେ ରାଜି ଅଛୁ, ତମେ ବି ରାଜି ହେବାକୁ ବାଧ୍ୟ। ଜ୍ୱାଇଁ ପୁଅ ସହିତ ପେଲା ଖାଇଲେ ହିଁ ତମେ ମୋର ସ୍ତ୍ରୀ ହେଇକି ରହିପାରିବ। ଏସବୁ ବିଷୟରେ ଶାଶୁ ମା ଜଣକ ନିଜ ସ୍ୱାମୀ ଓ ଜ୍ୱାଇଁ ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଶାଶୁ ମାଙ୍କୁ କେବେ ନ୍ୟାୟ ମିଳୁଛି।